କୋଳଥ ଡାଲିରେ ଉଚ୍ଚ ସ୍ତରର ପ୍ରୋଟିନ୍ ସହିତ amino acid, calcium, phosphorus, iron, flavonoids ଏବଂ ପଲିଫେନୋଲ୍ସ ମିଳେ। ଘୋଡ଼ାମାନଙ୍କର ସୋଲା ଅଧିକ ପସନ୍ଦ ହେବା ସତ୍ତ୍ୱେ ମଧ୍ୟ କୋଳଥକୁ ରେସ୍ ଘୋଡ଼ାକୁ ଖାଇବାକୁ ଦିଆଯାଏ। ଏହା ସେମାନଙ୍କର ଶକ୍ତି ବଢ଼ାଇବା ପାଇଁ ଉପଯୁକ୍ତ ଶସ୍ୟ ଅଟେ। ଏଣୁ ଏହାର ନାମ ହର୍ସ ଗ୍ରାମ ରଖାଯାଇଛି। କୋଳଥ ଡାଲିକୁ ଆୟୁର୍ବେଦ ଔଷଧରେ ହଜାର ବର୍ଷରୁ ବ୍ୟବହାର କରାଯାଉଛି। କୋଳଥର ଉପକାରିତା ବିଷୟରେ ପୁରାତନ ପୁସ୍ତକ ଭାବ ପ୍ରକାଶ ନିଘଣ୍ଟୁ, ଚରକ ସଂହିତା, କେୟ ନିଘଣ୍ଟୁ ଏବଂ ଧନ୍ୱନ୍ତରୀ ନିଘଣ୍ଟୁରେ ବିସ୍ତାର ସହିତ ବର୍ଣ୍ଣନ କରାଯାଇଛି। କୋଳଥ ଡାଲିକୁ ଶ୍ୱାସ ରୋଗ, ଆସ୍ଥମା ରୋଗ, bronchitis, urinary problem, jaundice, peptic ulcer, ଅର୍ଶ ରୋଗ, ମହିଳାଙ୍କର ହ୍ୱାଇଟ୍ ଡିସଚାର୍ଜ, ଲିକୋରିଆ ରୋଗ ପାଇଁ, ଛାତି ଗଳାରେ ବସିଯାଇଥିବା କଫକୁ ବାହାର କରିବା ପାଇଁ କୋଳଥ ଦାନା ଏକ ମୁଠା ରାତିରେ ପାଣିରେ ବତୁରାଇ ସକାଳୁ ଏହାକୁ ସିଝାଇ କରି ସେହି ପାଣିକୁ ପିଅନ୍ତି ଏବଂ ମଞ୍ଜି ଗୁଡ଼ିକ ଚୋବେଇ କରି ଖାଆନ୍ତି। ବ୍ରଣ, କୁଣ୍ଡିଆ, ସ୍କିନ୍ ଇନଫେକ୍ସନ୍, ଧଳା ଛଉ କମ୍ କରିବା ପାଇଁ କୋଳଥ ମଞ୍ଜିକୁ ପାଣିରେ ବତୁରାଇ ଏବଂ ବାଟି କରି ଚର୍ମ ରୋଗ ଜାଗା ଉପରେ ଲେପ ଲଗାନ୍ତି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ କେମିକାଲ ଟେକ୍ନୋଲୋଜିର ବୈଜ୍ଞାନିକମାନେ କୁହନ୍ତି, କୋଳଥ ମଞ୍ଜିକୁ ଚୋପା ସହିତ ଖାଇଲେ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ହୋଇଥାଏ ଏବଂ ଇନ୍ସୁଲିନ୍ ରେସିଷ୍ଟାନ୍ସ କମ୍ ହୁଏ, ଡାଇବେଟିସ୍ କଣ୍ଟ୍ରୋଲ ହୁଏ। କୋଳଥ ମଞ୍ଜି ପାଣିରେ ବତୁରାଇ ଖାଇଲେ ମୋଟାପା କମ୍ ହୁଏ। ଏହା ଅତିରିକ୍ତ ଚର୍ବିକୁ ନଷ୍ଟ କରିଦିଏ, ଖରାପ କୋଲେଷ୍ଟ୍ରଲ୍ LDLକୁ କମ୍ କରିଦିଏ ଏବଂ ଭଲ କୋଲେଷ୍ଟ୍ରଲ୍ HDLକୁ ବୃଦ୍ଧି କରେ। ଏହା ଆବଶ୍ୟକ ଅନୁସାରେ ସ୍ୱାସ୍ଥ୍ୟକୁ କଣ୍ଟ୍ରୋଲ କରିଥାଏ। କୋଳଥ ମଞ୍ଜି ପୁରୁଷଙ୍କର ଯୌନ ସ୍ୱାସ୍ଥ୍ୟକୁ ଠିକ୍ କରିବାରେ ସାହାଯ୍ୟ କରେ, ଶୁକ୍ରାଣୁ ବୃଦ୍ଧି କରେ, ପ୍ରାଇଭେଟ୍ ପାର୍ଟରେ ରକ୍ତ ସଞ୍ଚାଳନ ଠିକ୍ ଭାବରେ କରିବା ପାଇଁ ସାହାଯ୍ୟ କରେ, ଲିଙ୍ଗର ଦୁର୍ବଳତା ଦୂର ହୁଏ, ସନ୍ତାନ ଉତ୍ପତ୍ତି କ୍ଷମତା ବଢ଼େ। କୋଳଥ ମଞ୍ଜି ଲିଭର ଏବଂ ଗାଲ୍ ବ୍ଲାଡର ସ୍ୱାସ୍ଥ୍ୟ ଠିକ୍ ରଖିଥାଏ, ରକ୍ତ ପରିଷ୍କାର ହେବାରେ ସାହାଯ୍ୟ କରେ, ବିଷାକ୍ତ ପଦାର୍ଥ ଗୁଡ଼ିକୁ ଶରୀରରୁ ବାହାର କରିଦିଏ। କିଡ଼ନୀ ଷ୍ଟୋନ୍ ସମସ୍ୟା କ୍ୟାଲସିୟମ୍ ଫସ୍ଫେଟ୍ ସଲ୍ଟ କିଡ଼ନୀରେ ଜମା ହୋଇଥିବା କାରଣରୁ ହୁଏ। କୋଳଥ ଡାଲି ଖାଇଲେ ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ କିଡ଼ନୀ ଇନଫେକ୍ସନ୍ ସମସ୍ୟାରୁ ରକ୍ଷା କରେ, କ୍ୟାନ୍ସର ସୃଷ୍ଟି କରୁଥିବା ଫ୍ରି ରାଡିକାଲ୍ସକୁ ନଷ୍ଟ କରିଦିଏ ଏବଂ କିଡ଼ନୀ ଷ୍ଟୋନ୍କୁ ବାହାର କରିବାରେ ସାହାଯ୍ୟ କରେ। ଏଥିପାଇଁ ଏକ ମାସ ପର୍ଯ୍ୟନ୍ତ ପ୍ରତିଦିନ ଖାଲି ପେଟରେ ଗୋଟିଏ ମୁଠି କୋଳଥ ପାଣିରେ ବତୁରାଇ ସକାଳୁ ଖାଲି ପେଟରେ ଏହାକୁ ଖାଆନ୍ତୁ ଏବଂ ସେଇ ପାଣି ପିଅନ୍ତୁ, କିମ୍ବା କୋଳଥ ଡାଲି କରି 30 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଖାଆନ୍ତୁ। କୋଳଥ ଡାଲିରେ ଥିବା ଆଇରନ୍ ମହିଳାଙ୍କର ଋତୁସ୍ରାବ ଠିକ୍ ସମୟରେ ନ ହେଉଥିଲେ କିମ୍ବା ଦୁର୍ଗନ୍ଧଯୁକ୍ତ ହ୍ୱାଇଟ୍ ଡିସଚାର୍ଜ, ଲିକୋରିଆ ହୋଇଥିଲେ କୋଳଥ ମଞ୍ଜି ଏକ ମୁଠି ପାଣିରେ ସିଝାଇ ସେହି ପାଣି ସହିତ ସକାଳୁ ଖାଲି ପେଟରେ ଖାଆନ୍ତି। ଏଥିରେ ହେମୋଗ୍ଲୋବିନ୍ ସ୍ତର ବଢ଼ିଯାଏ, ରକ୍ତ କମି ସମସ୍ୟା ଦୂର ହୁଏ। କୋଳଥ ମଞ୍ଜିରେ ଆଣ୍ଟି ଅଲସର ପ୍ରପର୍ଟି ମିଳେ। ଏହା ମୁହଁ ଭିତରେ ଘା ଏବଂ ପେଟ ଭିତର ଘା ଶୁଖିବା ପାଇଁ ସାହାଯ୍ୟ କରେ। କୋଳଥ ମଞ୍ଜି ଟ୍ୟୁମର, ଗଣ୍ଠି ଏବଂ କ୍ୟାନ୍ସର କୋଶିକା ଗୁଡ଼ିକୁ ନଷ୍ଟ କରିଦିଏ। କୋଳଥରେ ଥିବା କ୍ୟାଲସିୟମ୍, ପ୍ରୋଟିନ୍ ଏବଂ ଫସ୍ଫରସ୍ ହାଡ଼ ରୋଗରୁ ରକ୍ଷା କରେ, ହାଡ଼ ମଜବୁତ ହୁଏ। କୋଳଥ ଗଛର ବୈଜ୍ଞାନିକ ନାମ ମ୍ୟାକ୍ରୋଟିଲୋମା ୟୁନିଫ୍ଲୋରମ୍, ଇଂଲିଶରେ ହର୍ସ ଗ୍ରାମ, ମାଡ୍ରାସ ଗ୍ରାମ, ସଂସ୍କୃତରେ କୁଳଥିକା, କୁଳଥ୍ୟ, ହିନ୍ଦୀରେ କୁର୍ଥି, କୁଳଥି। ଗଣ୍ଡମାଳା ରୋଗ ପାଇଁ 20ରୁ 40 ଗ୍ରାମ କୋଳଥ ମଞ୍ଜିକୁ ପାଣିରେ ବତୁରାଇ ସକାଳୁ ଏହାକୁ ବାଟି କରି ଜୁସ୍ ପରି ଏହାକୁ ପିଅନ୍ତି। କୋଳଥ ମଞ୍ଜି ଭାଜି କରି ଏହାକୁ ଗୁଣ୍ଡ କରି 2ରୁ 5 ଗ୍ରାମ ମାତ୍ରାରେ ଖାଇଲେ କାଶ କମ୍ ହୁଏ। କଫଜ ହୃଦୟ ରୋଗ ଠିକ୍ କରିବା ପାଇଁ କୋଳଥ ଜୁସ୍ରେ ଶୁଣ୍ଠି, ପିପଳି ଏବଂ ଗୋଲମରିଚ ଗୁଣ୍ଡ ଅଳ୍ପ ମିଶାଇ ପିଅନ୍ତି। କୋଳଥ ପାଣିରେ ସିଝାଇ 20ରୁ 30 ml ମାତ୍ରାରେ ଏଥିରେ ଅଳ୍ପ ଖାଇବା ସୋଡ଼ା ମିଶାଇ ପିଇଲେ କୃମି ନଷ୍ଟ ହୁଏ। କୋଳଥର କିଛି ସାଇଡ଼୍ ଏଫେକ୍ଟ ମଧ୍ୟ ହୁଏ। କୋଳଥର ମୂଳ ପ୍ରକୃତି ଏହା ଗରମ ହୁଏ। ଏଣୁ ହାଇ ବ୍ଲଡ଼ ପ୍ରେସର ରୋଗୀଙ୍କ ପାଇଁ, ଗର୍ଭବତୀ ମହିଳାଙ୍କ ପାଇଁ, ଅର୍ଶ ରୋଗୀଙ୍କ ପାଇଁ ଏହାକୁ ବେଶୀ ପରିମାଣରେ ଖାଇବା ଉଚିତ ନୁହେଁ।